ଦୀପାଳି ଦାସ ଛାଡ଼ିବେ ବିଜେଡି। ଆଜି ସକାଳୁ ଧର୍ମେନ୍ଦ୍ରଙ୍କ ବାସଭବନରେ ଦୀପାଳି ଦାସ। ଶୁଣିବାକୁ ମିଳୁଛି, ବିଜେପିରେ ମିଶିବେ ଦୀପାଳି ଦାସ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଶାସନରୁ ଯିବା ପରେ ବିଜୁ ଜନତା ଦଳର ନେତାମାନଙ୍କ ପାଇଁ ଶନି ଦଶା ପଡ଼ିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଏବେ ବିଜୁ ଜନତା ଦଳ ନେତାଙ୍କୁ ଟାର୍ଗେଟ କରିଛି ଏବଂ ସିଧାସଳଖ ଇଡି ଲଗାଇ ଘର ବ୍ୟବସାୟ ଉପରେ ଟାର୍ଗେଟ କରୁଛି। ଏହି ଅଭିଯୋଗ ଆମେ କରୁନୁ, ଏହି ଅଭିଯୋଗ କରୁଛନ୍ତି ବିଜେଡିର ହଜାର ହଜାର କର୍ମୀ। ଯଦି ଦେଖିବା, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଅନେକ ସ୍ଥାନରେ IT raid ହୋଇଛି। ତେବେ ଯାହା ଶୁଣିବାକୁ ମିଳୁଛି, ବିଜେଡିରୁ ବିଦାୟ ନେଇ କଂଗ୍ରେସ ଯାଇପାରନ୍ତି ନବ ଦାସଙ୍କ ଝିଅ ଏବଂ ପୁଅ। ତେବେ କାହିଁକି ସେମାନେ କଂଗ୍ରେସରେ ଯୋଗ ଦେବେ? ଦିବଂଗତ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କର ଘର ଏବଂ କମ୍ପାନୀରେ ଆୟକର ବିଭାଗ ଚଢ଼ାଉ ଜାରି କରିଛି। ବର୍ତ୍ତମାନ ଯାଏଁ ତିନି ଥର ଆୟକର ବିଭାଗ ନବ ଦାସଙ୍କ ବିଭିନ୍ନ ଠିକଣାରେ ଏବଂ ତାଙ୍କ ସହଯୋଗୀଙ୍କ ଠିକଣାରେ ମଧ୍ୟ ଚଢ଼ାଉ କଲାଣି। କିନ୍ତୁ ଏ ପ୍ରସଙ୍ଗରେ ବିଜେଡି ଚୁପ୍ ରହିବାକୁ ନବଙ୍କ ପରିବାର ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦୀପାଳିଙ୍କ ସମର୍ଥକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ବିଜେଡି ଛାଡ଼ିବାକୁ ମଧ୍ୟ କଥା ଉଠୁଛି। ଅନ୍ୟପଟେ ଦଳ ଛାଡ଼ିବାକୁ ନେଇ ଚର୍ଚ୍ଚା ହେବା ପ୍ରସଙ୍ଗ ସତ, କିନ୍ତୁ ଯେତେବେଳେ ଯାଏଁ ଦୀପାଳି ଦାସ କି ବିଶାଲ ଦାସ ନିଜେ ଘୋଷଣା ନ କରିଛନ୍ତି, ସେତେବେଳେ ଯାଏଁ ଏହାକୁ ସତ ବୋଲି ଗ୍ରହଣ କରାଯିବନି। ତେବେ ଆୟକର ଚଢ଼ାଉ ପରେ ଆଜି ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି ଏବଂ ଦୀପାଳି ଦାସଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଏ ପ୍ରସଙ୍ଗ ଚର୍ଚ୍ଚା ପାଲଟିଛି। ଜଣେ କର୍ମୀ ସେଠାକାର ଲେଖିଛନ୍ତି, ଆମ ନେତା ନବ ଦାସଙ୍କ ପୁଅ ବିଶାଲ ଏବଂ ଝିଅ ଦୀପାଳିଙ୍କୁ ବିଜେପି ସରକାର ଦ୍ୱାରା ହଇରାଣ କରାଯାଉଛି। କିନ୍ତୁ ଦୁଃଖର କଥା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅନ୍ୟ ବରିଷ୍ଠ ନେତା ହସ୍ତକ୍ଷେପ କରୁନାହାନ୍ତି। ଧନ୍ୟବାଦ ସୁର ରାଉତଙ୍କୁ ଯେ ସେ ମିଡିଆରେ ଏହି ଘଟଣାକୁ ବିରୋଧ କରିବା ସହ ଅଗଣତାନ୍ତ୍ରିକ ବୋଲି ମତ ରଖିଥିଲେ। ଏହି ପ୍ରସଙ୍ଗରେ ଅନ୍ୟମାନେ ବିଜେଡି ଛାଡ଼ିଦେବାକୁ ମତବ୍ୟକ୍ତ କରିଛନ୍ତି। ଏହି ପ୍ରସଙ୍ଗ ବିଭିନ୍ନ ଗ୍ରୁପରେ ଚର୍ଚ୍ଚା ହେଉଥିବା ଦେଖାଦେଉଛି। ନବ ଦାସ ବିଜେଡିରେ ଯୋଗ ଦେବା ଆଗରୁ କଂଗ୍ରେସରେ ଜଣେ ଟାଣୁଆ ନେତା ଥିଲେ। ସେ କଂଗ୍ରେସ ଛାଡ଼ିବା ପରେ କଂଗ୍ରେସ ମଧ୍ୟ ଦୁର୍ବଳ ହୋଇଯାଇଥିଲା। ଏହି କଥାକୁ 2023ରେ କଂଗ୍ରେସର ବରିଷ୍ଠ ନେତାମାନେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଥିଲେ।